Jay Jagannath all of you. ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ RI 2015ର ପ୍ରିଭିୟସ୍ ଇୟର୍ ଜିକେ ଜିଏସ୍ର କୋଶ୍ଚିନ୍ ପେପର୍ ଆଲୋଚନା କରିବା, ଯାହାକି ଆପଣଙ୍କର ଅପକମିଂ RI exam ପାଇଁ ହେଲ୍ପଫୁଲ୍ ରହିବ। ତ ପୂର୍ବ ଭିଡ଼ିଓରେ ଆମେ 1ରୁ 25 ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିଥିଲେ। ବର୍ତ୍ତମାନ ଆମେ 26 ନମ୍ବରରୁ ଷ୍ଟାର୍ଟ କରିବା। ତ 26 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, 1945 ମସିହା ଅକ୍ଟୋବର 24 ତାରିଖ ଦିନ କେତୋଟି ଦେଶର ପ୍ରତିନିଧିଙ୍କୁ ନେଇ ମିଳିତ ଜାତିସଂଘ ଗଠିତ ହୋଇଥିଲା? କେତୋଟି ନା ଅପସନ୍ ଏ, 35 କଣ୍ଟ୍ରିଜ୍। ନେକ୍ସଟ ଆମକୁ କହିଛି 27 ନମ୍ବର, ନୀଳମାଧବଙ୍କ ମନ୍ଦିର, ଯାହାକି ଜଗନ୍ନାଥ ମନ୍ଦିରର ଅନୁରୂପ, କେଉଁଠାରେ ଅବସ୍ଥାପିତ ନା ଅପସନ୍ ଡି, କଣ୍ଟିଲୋ ଠାରେ। 28 ନମ୍ବର ଆମକୁ କ'ଣ କହିଛି ନା, 2011 ଜନଗଣନା ଅନୁଯାୟୀ ନିମ୍ନୋକ୍ତ କେଉଁ ରାଜ୍ୟଟି ସବୁଠୁ ଜନବହୁଳ ଅଟେ? ଅପସନ୍ ଏ, ଉତ୍ତରପ୍ରଦେଶ। 29 ନମ୍ବର ଆମକୁ କ'ଣ କହିଛି ନା, ବେରନ୍ ଚର୍ଚ୍ଚ ଏବଂ ସାଧାରଣ ଲୋକଙ୍କ ପାଇଁ ବ୍ରିଟିଶ ସ୍ୱାଧୀନତାର ପ୍ରଥମ ସନନ୍ଦ ରାଜା ଜନ୍ ଟୁ କେବେ ସ୍ୱାକ୍ଷର କରିଥିଲେ ନା ଅପସନ୍ ଏ, 1215। 29 ନମ୍ବର ଆମର ହେଇଯିବ ଅପସନ୍ ଏ। ଦେନ୍ 30 ନମ୍ବର ଆମକୁ କ'ଣ କହିଛି ନା, ଇଣ୍ଡଷ୍ଟ୍ରିଜ୍ ରିସର୍ଚ୍ଚ ସେଣ୍ଟର ଏବଂ ପ୍ଲେସ୍ ଗୁଡ଼ାକୁ ଆମକୁ ସୂଚାଇବାର ଅଛି। ତ ଏଠାରେ ଗବେଷଣା କେନ୍ଦ୍ର, ଶିଳ୍ପ କେନ୍ଦ୍ର ଏବଂ ସହର ଗୁଡ଼ାକ କେଉଁଠା କେଉଁଠାରେ ରହିଛି। ଭାରତୀୟ ପଶୁ ଗବେଷଣା ପ୍ରତିଷ୍ଠାନ ଇଜ୍ଜତନଗର, ଭାରତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ ବେଙ୍ଗାଲୁରୁ, ଭାରତୀୟ ଆଖୁ ଗବେଷଣା ପ୍ରତିଷ୍ଠାନ ଲକ୍ଷ୍ନୌ, ଭାରତୀୟ ଚିନି ପ୍ରତିଷ୍ଠା ଜାତୀୟ ଚିନି ପ୍ରତିଷ୍ଠାନ ଏଇଟା କୋଲକାତା ନୁହେଁ, କାନପୁରରେ ରହିଛି। କେଉଁଠି? କାନପୁର। ଏବଂ ଜାତୀୟ ପ୍ରତିରକ୍ଷା ମହାବିଦ୍ୟାଳୟ ବା ନ୍ୟାସନାଲ୍ ଡିଫେନ୍ସ କଲେଜ କେଉଁଠି? ନୂଆଦିଲ୍ଲୀରେ। ତ ସିରିଏଲ୍ ନମ୍ବର 4ଟା ହେଉଛି ରଙ୍ଗ। ତ ସିରିଏଲ୍ ନମ୍ବର 4 ଦେଇନି, ତ ଅପସନ୍ ଡି ଆମେ ଏଠାରେ 4 ହେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? NRI ଦିବସ ନିମ୍ନଲିଖିତ କେଉଁ ତାରିଖରେ ପାଳନ କରାଯାଏ? NRI day କେବେ ପାଳନ କରାଯାଏ? 9 ଜାନୁଆରୀରେ। 32 ଆମକୁ କ'ଣ କହିଛି? ଦ୍ରୋଣାଚାର୍ଯ୍ୟ ପୁରସ୍କାର ନିମ୍ନୋକ୍ତ କାହା ସହିତ ଜଡ଼ିତ ଅଟେ? କାହା ସହିତ? ସ୍ପୋର୍ଟସ୍ କୋଚ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା ଦିଆଯାଏ। 33 ଆମକୁ କ'ଣ କହିଛି ନା, ଆହେ ଦୟାମୟ ବିଶ୍ୱବିହାରୀ ଏହି ପ୍ରାର୍ଥନା ନିମ୍ନଲିଖିତ କେଉଁ କବି ଲେଖିଥିଲେ? ତ ଆହେ ଦୟାମୟ ବିଶ୍ୱବିହାରୀ କିଏ? ରାମକୃଷ୍ଣ ନନ୍ଦ ଲେଖିଥିଲେ। ନେକ୍ସଟ ରହିଛି 34। ତ 34 ଆମକୁ କହିଛି, What is the official language of Meghalaya? ତ ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ କେଉଁଟା ନା ଇଂରାଜୀ ବା ଇଂଲିଶ। ତ 35 ଆମକୁ କ'ଣ କହିଛି? 35 କହିଛି, ନିମ୍ନୋକ୍ତ କେଉଁ ନଦୀ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ବିଭାଜନ କରୁଛି ନା ଅପସନ୍ ସି, ସୁବର୍ଣ୍ଣରେଖା। ନେକ୍ସଟ ଅଛି 36। 36 କେଉଁଟା? ଚିକାଗୋର ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ଭାରତକୁ କେବେ ପ୍ରତିନିଧିତ୍ୱ କରିଥିଲେ? ତ ଚିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ଭାରତକୁ କେବେ ପ୍ରତିନିଧିତ୍ୱ କରିଥିଲେ ନା 36 ଆମର ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ କେଉଁଟା? 1893 ମସିହା। ନେକ୍ସଟ ରହିଛି 37। 37 ଆମକୁ କ'ଣ କହିଛି? ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ବଳରେ ଓଡ଼ିଶାକୁ ଓଡ଼ିଶା ଏବଂ ଓଡ଼ିଆକୁ ଓଡ଼ିଆରେ ପରିବର୍ତ୍ତନ କରାଗଲା ନା 37 ଆମର ହେଇଯିବ କ'ଣ? ଅପସନ୍ ଡି, 2011ର 96 ବା 96ତମ ସଂଶୋଧନ। ନେକ୍ସଟ 38 ଆମକୁ କ'ଣ କହିଛି ନା, ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ମୌଳିକ ଅଧିକାର ନୁହେଁ? ସମାନତା ଅଧିକାର ଅଛି, ଶୋଷଣ ବିରୋଧୀ ଅଧିକାର, ନିର୍ଦ୍ଦିଷ୍ଟ ସ୍ୱାଧୀନତା ଅଧିକାର, ତ ସମ୍ପତ୍ତି ଅର୍ଜନ ଅଧିକାର। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। 39 ଆମକୁ କ'ଣ କହିଛି? ପେରୁ ଦେଶର ପଶ୍ଚିମବଙ୍ଗର ପ୍ରଶାନ୍ତ ମହାସାଗରରେ ଦେଖାଯାଉଥିବା ପର୍ଯ୍ୟାୟବୃତ୍ତ ଉଷ୍ମ ଓ ଲବଣାକ୍ତ ସାମୁଦ୍ରିକ ସ୍ରୋତ, ଯାହାକି ଭାରତରେ ମୌସୁମୀ ବାୟୁର ପ୍ରବାହକୁ ହ୍ରାସ କରିଥାଏ, ତାହାର ନାମ କ'ଣ? ତାର ନାମ କ'ଣ ନା 39 ଆମର ହେଇଯିବ ଅପସନ୍ ଡି, ଏଲ୍ ନିନୋ। 40 ଆମର ରହିଛି, ନିମ୍ନୋକ୍ତ କେଉଁ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହୋଇନାହାନ୍ତି? 40 ନମ୍ବର ଆମର କ'ଣ? Option D, Manoj Das. Next ରହିଛି 41, ନିମ୍ନୋକ୍ତ କେଉଁ ବଂଶର ରାଜାମାନେ ବିଶ୍ୱବିଖ୍ୟାତ ଖଜୁରାହୋ ମନ୍ଦିର ନିର୍ମାଣ କରିଥିଲେ? 41 ନମ୍ବର ଆମର ହେଇଯିବ ଅପସନ୍ ଏ, ଚାନ୍ଦେଲ। ନେକ୍ସଟ ରହିଛି 42, ନିମ୍ନଲିଖିତ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଗୋଟିଏ ସାହିତ୍ୟିକ ସୃଷ୍ଟି ନୁହେଁ? କେଉଁଟା? ଅପସନ୍ ଡି, ଚନ୍ଦ୍ରଲେଖା ଗୋଟିଏ ତାଙ୍କର ସାହିତ୍ୟିକ ସୃଷ୍ଟି ନୁହେଁ। ନେକ୍ସଟ ଅଛି 43, କ୍ୟୁସେକ୍ର ଅର୍ଥ କ'ଣ? କ୍ୟୁସେକ୍ର ଅର୍ଥ କ'ଣ? 43 ହେଇଯିବ ଆମର ଅପସନ୍ ଏ। ତ 43ର ଆମର ହେଇଯିବ ଅପସନ୍ ଏ, ସେକେଣ୍ଡ ପ୍ରତି ଏକ ଘନଫୁଟ ପ୍ରବାହିତ ଜଳ। ତ 43ର ଆମର ହେଇଯିବ option A right answer. Next ରହିଛି 44, ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେହି ବର୍ଷ ପାନାମା କେନାଲ ଉନ୍ମୋଚନ ହୋଇଥିଲା, ତାହା କେଉଁ ବର୍ଷ ହୋଇଥିଲା? 44 ଆମର ହେଇଯିବ ଅପସନ୍ ସି, 1914।
ନେକ୍ସଟ ରହିଛି 45 ନମ୍ବର, କୌଣସି ସ୍ଥାନରେ ବର୍ଷା ହେବା ପଛରେ ନିମ୍ନୋକ୍ତ କେଉଁଟି ଗୋଟିଏ ଲକ୍ଷଣ ନୁହେଁ? ବର୍ଷା ହେବାର କୌଣସି ଗୋଟିଏ ଲକ୍ଷଣ ନୁହେଁ କେଉଁଟା? 45 ନମ୍ବର ହେଇଯିବ ଅପସନ୍ ଡି, ଜଙ୍ଗଲ ଏବଂ ଉଷ୍ମ ସ୍ରୋତ। ତ 45 ନମ୍ବର ହେଇଯିବ ଆମର ଅପସନ୍ ନମ୍ବର ଡି। ନେକ୍ସଟ ରହିଛି 46 ନମ୍ବର, ଇକୁଇନକ୍ସ ସମଗ୍ର ପୃଥିବୀରେ କେବେ ସଂଗଠିତ ହୋଇଥିଲା? 46 ନମ୍ବର ହେଇଯିବ ଅପସନ୍ ବି, ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖ। ନେକ୍ସଟ ରହିଛି 47, ପଞ୍ଚପଟମାଲି କେଉଁ ଧାତୁ ଉତ୍ତୋଳନ ପାଇଁ ପ୍ରସିଦ୍ଧ? 47 ହେଇଯିବ ଆମର ଅପସନ୍ ବି, ବକ୍ସାଇଟ୍। ନେକ୍ସଟ ରହିଛି 48, find out which of the following pairs of the book or author। ତ ବୁକ୍ସ ଏବଂ ଅଥର ଆମେ ଦେଖିବା। ଏଲିସ୍ ଇନ୍ ୱଣ୍ଡରଲ୍ୟାଣ୍ଡ ଲୁଇସ୍ ଜେନେରାଲ, ଅଭିଜ୍ଞତା ଶକୁନ୍ତଳା ଏହା ହେଉଛି କାଳିଦାସ ଓ ଅର୍ଥଶାସ୍ତ୍ର କୌଟିଲ୍ୟ, ପକ୍ଷୀ ପଶୁ ସମୂହ ହେଉଛି ମାର୍କ ଟ୍ୱେନ୍, ବ୍ରୋକେନ୍ ୱିଙ୍ଗସ୍ ହେଉଛି ଅରୁନ୍ଧତୀଙ୍କର ନୁହନ୍ତି। ତ ଆମର 5 ନମ୍ବର ହେଇଯିବ କ'ଣ? ଆମର ହେଇଯିବ 48ର ହେଇଯିବ ଅପସନ୍ ଡି। 49 ଆମର କ'ଣ କହିଛି ନା, ନିମ୍ନଲିଖିତ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କ ପ୍ରକୃତ ନାମ ଯୋଡ଼ିମାନଙ୍କ ମଧ୍ୟରେ କେଉଁଟି ଭୁଲ ଚୟନ କର। ତ ଏଠାରେ ବାଘା ଯତୀନ, ଯତୀନ ମୁଖାର୍ଜୀ, ଏହା ତାଙ୍କ କୁହାଯାଏ। ପଠାଣି ସାମନ୍ତଙ୍କୁ କ'ଣ କୁହାଯାଏ? ଚନ୍ଦ୍ରଶେଖର ଶ୍ରୀଚନ୍ଦନ ବୋଲି କୁହାଯାଏ। ସାରଳା ଦାସଙ୍କର ମଧ୍ୟ ସିଦ୍ଧେଶ୍ୱର ପରିଡ଼ା ତାଙ୍କର ଆଉ ଗୋଟିଏ ନାଁ। ଚନ୍ଦନ ହଜୁରୀଙ୍କର ମଧ୍ୟ ଚାଖି ଖୁଣ୍ଟିଆ ବୋଲି କୁହାଯାଏ। ତ ଏଇଟା ଚାରିଟା ଅପସନ୍ ଗୁଡ଼ାକ ରାଇଟ୍ ଅଛି, ଚାରିଟା ଅପସନ୍ ରାଇଟ୍ ଅଛି। ତ 50 ନମ୍ବର ଆମକୁ କ'ଣ କହିଛି ନା, when did Veer Surendra Sai first declare his revolt against the British? ତ ବ୍ରିଟିଶ ଶାସନ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ ପ୍ରଥମେ କେବେ ବିଦ୍ରୋହ ଘୋଷଣା କରିଥିଲେ? 50 ନମ୍ବର ଆମର ହେଇଯିବ ଅପସନ୍ ବି, 1827।